ସାତୋଟି କଥାକୁ ନେଇକି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ, ତା ଭିତରେ ଗୋଟେ ବଡ଼ ବି ୟା ଭିତରେ ଅପଡେଟ୍ ରହୁଛି ଏବଂ କିଏ କେମିତି କେଉଁ ଉପାୟରେ ଆମେ ବର୍ତ୍ତମାନ ଖର୍ଚ୍ଚ କାଟ କରିପାରିବା, ଖାସ କରିକି ଇନ୍ଧନକୁ ବି ନେଇକି ଏଠି ବଡ଼ କଥା ଆସୁଛି, ପେଟ୍ରୋଲ ଡିଜେଲକୁ ବି ନେଇକି କଥା ଆସୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଅଧାକୁ କମିଯାଇଛି, ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଗାଡ଼ି ସଂଖ୍ୟା ଅଧା ହୋଇଗଲା ବୋଲି ଯାହା ସୂଚନା ଏବଂ ପୂର୍ବରୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବି ମଧ୍ୟ ଏ କଥାକୁ ଆପ୍ଲାଏ କରିସାରିଛନ୍ତି, ଏ ପଦକ୍ଷେପ ନିଆଯାଉଛି ଏବଂ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କହିଥିଲେ କି କାରପୁଲିଂ କରାଯାଉ, ଇଲେକ୍ଟ୍ରିକ୍ ଭେହିକଲ୍ ଅଧିକରୁ ଅଧିକ ବ୍ୟବହାର କରାଯାଉ, ଆମେ କେଉଁ ଉପାୟରେ ବଞ୍ଚେଇ ପାରିବା। ଡଲାରର ବିନିମୟ ମୂଲ୍ୟ ଆମର ରହୁଛି ଏବଂ ଆମେ ଡଲାରରେ କିଣୁଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣ ସୁନା କୁହନ୍ତୁ ବା ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଏଠି ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ଆଗକୁ ଆସିବା ପାଇଁ ଯାଉଛି। ଏବେଠାରୁ ଯଦି ଆମେ ପ୍ରସ୍ତୁତ ହେଇକି ରହିବା, ତାହେଲେ ହୁଏତ ଆମେ ଆଗାମୀ ଦିନର ଅର୍ଥନୈତିକ ସ୍ଥିତିକୁ ସମ୍ଭାଳି ପାରିବା, ନହେଲେ ଏ ସବୁକିଛି କୋଲାପ୍ସ ହେଇଯିବ, ଏକଥା ବି ଆମେ ଜାଣୁଛନ୍ତି। ୟାର ଭିତରେ ଏ ବଡ଼ ସୂଚନା ଯାହା ଆସୁଛି, ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ର ଯେଉଁ ସଂଖ୍ୟା, ଯେଉଁ ଗାଡ଼ି ଗୁଡ଼ିକ ଯାଇଥାଏ ତାକୁ ଅଧାକୁ କମେଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ର ଗାଡ଼ିର ସଂଖ୍ୟା ଅଧା କରିଦିଆଗଲା। ଇଏ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଦେଇ ଇଏ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଅଧାକୁ କମିଲା। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯେଉଁ ଗାଡ଼ି ଗୁଡ଼ିକ ଯାଉଥିଲା, ଯେତିକି ସଂଖ୍ୟାରେ ଯାଉଥିଲା, ବର୍ତ୍ତମାନ ସେ ସଂଖ୍ୟା ଅଧା କରିଦିଆଗଲା ଏବଂ ସରକାରୀ କଳରେ ଯେଉଁ ଗାଡ଼ି ଗୁଡ଼ିକ ବ୍ୟବହାର କରାଯାଉଛି, ଯାହା ଜଣାପଡ଼ୁଛି, ଯାହା ଆଭାସ ମିଳୁଛି, ଧୀରେ ଧୀରେ ବର୍ତ୍ତମାନ ସେଗୁଡ଼ିକୁ ବି ମଧ୍ୟ କମ୍ କରାଯିବ, କାହିଁକିନା ଆମକୁ ଇନ୍ଧନ ବି ବଞ୍ଚାଇବା ପାଇଁ ଅଛି, ଆମକୁ ପେଟ୍ରୋଲ ଡିଜେଲର ବ୍ୟବହାରକୁ ବି ନେଇକରି ଆମକୁ ସଚେତନ ହେବା ପାଇଁ ଅଛି, ଆମେ କେତେ ଗାଡ଼ି ଚଳାଇ ପାରିବା ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ନେଇକରି ମଧ୍ୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଅଧିକରୁ ଅଧିକ ପବ୍ଲିକ୍ ଟ୍ରାନ୍ସପୋର୍ଟର ବ୍ୟବହାର କରାଯାଉ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାରକେଡ୍ ରହିଥାଏ, ପୂର୍ବରୁ 12ଟି ଗାଡ଼ି ଚାଲୁଥିଲା, ଏବେ ଯାହା ସୂଚନା ଆସୁଛି ଏ ଗାଡ଼ି ସଂଖ୍ୟା ଏବେ 7କୁ କମେଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଅଧାକୁ କମିଲା ଏବଂ ଗାଡ଼ିର ସଂଖ୍ୟା 12ରୁ 7 କରିଦିଆଯାଇଛି ବୋଲି ଯାହା ଇଏ ବଡ଼ ସୂଚନା ବା ବଡ଼ ଖବର ଆସୁଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ତାକୁ ସମ୍ମାନ ଦେଇ କାରକେଡ୍ ଗାଡ଼ି ସଂଖ୍ୟା ମୁଖ୍ୟମନ୍ତ୍ରୀ କମେଇ ଦେଇଛନ୍ତି। ଅଧିକ ମାତ୍ରାରେ ପବ୍ଲିକ୍ ଟ୍ରାନ୍ସପୋର୍ଟର ବ୍ୟବହାର ପାଇଁ ରାଜ୍ୟବାସୀଙ୍କୁ ବି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ପୂର୍ବରୁ ଏ ବାବଦରେ ପ୍ରଧାନମନ୍ତ୍ରୀ ବି ନିବେଦନ କରିସାରିଛନ୍ତି। ଏବେ 7ଟି ଗାଡ଼ି ଚାଲିବ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ, ବଡ଼ ସୂଚନା।